ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଲେଣି। ଧ୍ୱଜାରୋହଣ ଉତ୍ସବ ଆରମ୍ଭ ହେବ। ଭବ୍ୟ ଦିବ୍ୟ ନବ୍ୟ ଅଯୋଧ୍ୟା ନଗରୀ ଆଜି ଝଲସୁଛି। ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ରାମନଗରୀ। 1000 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ହୋଇଛି ଅଯୋଧ୍ୟା। ଧର୍ମଧ୍ୱଜା ଦଣ୍ଡ 21 କିଲୋ ସୁନା ଚାଦର ଆଚ୍ଛାଦିତ ହୋଇଛି। 161 ଫୁଟ ଉଚ୍ଚ ଦଣ୍ଡରେ ଲାଗିବ ଏହି ଗୈରିକ ଧ୍ୱଜା। 22 ଫୁଟ ଲମ୍ବା, 11 ଫୁଟ ଚଉଡ଼ା ଧ୍ୱଜା। ଧ୍ୱଜାରେ ସୂର୍ଯ୍ୟ, କାଞ୍ଚନ ବୃକ୍ଷ ସହ ଓମ୍ ଚିହ୍ନ ରହିଛି। ଉତ୍ସବ ମୁଖର ଆଜି ଅଯୋଧ୍ୟା ନଗରୀ। ଧ୍ୱଜାରୋହଣ ଉତ୍ସବରେ ରାମଲଲାଙ୍କର ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜି ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ଏକ ପଶ୍ମିନା ସାଲ ପିନ୍ଧିବେ ପ୍ରଭୁ ଶ୍ରୀରାମ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଧର୍ମାବରମରୁ ଏହି ସ୍ୱତନ୍ତ୍ର ବସ୍ତ୍ର ଅଯୋଧ୍ୟାରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେହେତୁ ଏପଟେ ରହୁଛି, ପ୍ରବଳ ଜନସମାଗମ। ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ପ୍ରବଳ ଜନସମାଗମ ହୋଇଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅଯୋଧ୍ୟା ରାମ ମନ୍ଦିର ପରିସରରେ ପ୍ରତିଷ୍ଠା ହୋଇସାରିଛି ରାମ ଦରବାର। ମନମୋହୁଛି ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କ ସହ ଲକ୍ଷ୍ମଣ, ଭରତ, ହନୁମାନଙ୍କ ପ୍ରତିମୂର୍ତ୍ତି ଏବଂ ରାମ ଦରବାର ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କର ଇଏ ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ରାମ ମନ୍ଦିର ପୁରା ପ୍ରଦକ୍ଷିଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଅତିଥି ଆସି ଉପସ୍ଥିତ ହୋଇସାରିଲେଣି। ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆଜିର ଏହି ମହାନ ଦିନ, ଅଯୋଧ୍ୟା ନଗରୀ ଆଉ ଏକ ଭବ୍ୟ କାର୍ଯ୍ୟକ୍ରମକୁ ଅପେକ୍ଷା କରିଛି। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଆସି ଉପସ୍ଥିତ ହୋଇସାରିଛନ୍ତି ଅତିଥି ବାବା ସତ୍ୟାନନ୍ଦ ଦାସ ମହାରାଜ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ବାବା ସତ୍ୟାନନ୍ଦ, ଆପଣଙ୍କୁ ନ୍ୟୁଜ୍ ସେଭେନର ଏ ଆଲୋଚନାକୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ଆପଣଙ୍କର ପ୍ରାଥମିକ ମତାମତ ଟିକେ ଜାଣିବା ପାଇଁ ଚାହିଁବୁ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମକୁ ନେଇ, କାରଣ ଅଯୋଧ୍ୟା ନଗରୀ ଆଜି ପୁଣି ସଜେଇ ହୋଇଛି ଏବଂ ଆଜି ଆଉ ଏକ ଭବ୍ୟ କାର୍ଯ୍ୟକ୍ରମକୁ ଅପେକ୍ଷା କରିଛି, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା।
ଜୟ ଶ୍ରୀରାମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଭଗବାନ ରାମ ହେଉଛନ୍ତି ଆମ ବିଶ୍ୱବନ୍ଦ୍ୟ ଦେବତା, ଯିଏ ହେଉଛନ୍ତି ଆମ ଆସ୍ଥାର ପ୍ରତୀକ, ଆମ ଆସ୍ତିକର ପ୍ରତୀକ, ଆମ ଧର୍ମର ପ୍ରତୀକ। ସେଇଥିପାଇଁ ଆଜି ଭବ୍ୟ ଦିବ୍ୟ ରାମ ମନ୍ଦିରର ଦିବ୍ୟ ପ୍ରତିଷ୍ଠା, ଯେଉଁ ଦୀର୍ଘ 500 ବର୍ଷ ଧରି ପ୍ରତୀକ୍ଷା ଥିଲା କେବେ ଭଗବାନ ରାମ ଆସିବେ, ତ ଯାହା ହଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମହାରାଜ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା ବା ଆମର ଉତ୍ତରପ୍ରଦେଶର ଯୋଗୀଜୀ, ଉଭୟଙ୍କର ପ୍ରଚେଷ୍ଟା ଏବଂ ସର୍ବ ଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ ସମସ୍ତ ରାମ ଭକ୍ତମାନଙ୍କର ଯେଉଁ ପ୍ରବଳ ଉଦ୍ୟମ ଥିଲା କେମିତି ଅଯୋଧ୍ୟାରେ ଭଗବାନଙ୍କର ଭବ୍ୟ ଦିବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉ, ତାହା ସମ୍ଭବ ହେଲା। ଆଜି ଯେଉଁ ଧ୍ୱଜା ଲାଗି ହେଉଛି, ଯାହା ଆପଣ କହୁଥିଲେ ଦୀର୍ଘ ଏକ ପତାକା, ଆମର ଯେମିତି ଶ୍ରୀମନ୍ଦିରରେ ସର୍ବୋଚ୍ଚ ସ୍ତରରେ ନୀଳଚକ୍ରରେ ନୀଳଚକ୍ର ବାନା ଉଡ଼ିଥାଏ, ଯାହାକୁ ପତିତ ପାବନ ବାନା ବୋଲି କୁହାଯାଏ। ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ର ସେ ପୁରୁଷୋତ୍ତମ। କାମନା କଳ୍ପତରୁ ମୂଳେ କଳ୍ପତରୁ ମୂଳେ ଭକ୍ତ କଳ୍ପତରୁ ଭକ୍ତବାଞ୍ଛା କଳ୍ପତରୁ ନାମ ଉପମା। ଯେମିତି ଆମ ପତିତ ପାବନ ବାନା ଭକ୍ତମାନଙ୍କୁ ଡାକିଥାଏ, ସମସ୍ତଙ୍କୁ ଆବାହନ କରିଥାଏ, ସେମିତି ଭବ୍ୟ ଦିବ୍ୟ ମନ୍ଦିରରେ ଆଜି ଯେଉଁ ପରମ ପୂଜ୍ୟ ମୋଦିଜୀଙ୍କ ଦ୍ୱାରା ଅଯୋଧ୍ୟାରେ ଧର୍ମଧ୍ୱଜା ସ୍ଥାପନ ହେବାକୁ ଯାଉଛି, ଭଗବାନ ରାମ ହେଉଛନ୍ତି ଧର୍ମର ପ୍ରତୀକ, ଆସ୍ଥାର ପ୍ରତୀକ, ଭାବର ପ୍ରତୀକ, ପ୍ରେମର ପ୍ରତୀକ ଏବଂ ଭକ୍ତିର ପ୍ରତୀକ। ତ ଜଣେ କେହି ମନ୍ଦିରକୁ ପ୍ରବେଶ କରି ନପାରିଲେ ମଧ୍ୟ ସେ ଦୂରରୁ ଥାଇକି ସେ ଧ୍ୱଜାକୁ ଦର୍ଶନ କରି କୃତକୃତ୍ୟ ହେବ ଯେ ଆଜି ମୁଁ ପ୍ରଭୁଙ୍କର ରାମଙ୍କର ଧ୍ୱଜା ଦର୍ଶନ କରିଛି। କାରଣ ଆମ ସଂସ୍କୃତିରେ ଧ୍ୱଜା ହେଉଛି ଭଗବାନଙ୍କର ପ୍ରତୀକ। ତ ଯେମିତି ଆମ ଶ୍ରୀକ୍ଷେତ୍ରରେ ନୀଳାଚଳରେ ମହାପ୍ରଭୁଙ୍କର ପତିତ ପାବନ ବାନା ଦୂରରୁ ଦେଖିଦେଲେ ଭକ୍ତ ମନରେ ଏକ ସ୍ୱତଃପ୍ରବୃତ୍ତ ଭାବରେ ଦିବ୍ୟ ଭାବ ଉଦ୍ରେକ ହୁଏ, ଉଲ୍ଲସିତ ହୁଏ ମନ। ପତିତ ପାବନ ବାନା ଆମେ ଦୂରରୁ ଦେଖିଦେଲେ ଭାବେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ସେମିତି ଅଯୋଧ୍ୟାରେ ଆଜି ଯେଉଁ ଧର୍ମଧ୍ୱଜା ସ୍ଥାପନ ହେବାକୁ ଯାଉଛି, ଯେଉଁ ଦୀର୍ଘ ଧ୍ୱଜା 22 ଫୁଟ ଲମ୍ବ, 11 ଫୁଟ ତାର ଓସାର, ଏତେ ବଡ଼ ଧ୍ୱଜା ଯେଉଁଥିରେ ସୂର୍ଯ୍ୟଙ୍କର ପ୍ରତୀକ ରହୁଛି ଏବଂ ସୁନ୍ଦର ଭାବରେ ଧର୍ମର ପ୍ରତୀକ ରହିଛି, ଯେ ଭକ୍ତମାନେ ତାକୁ ଦର୍ଶନ କରିବେ ନିଶ୍ଚିତ ଭାବରେ ଦୂରରୁ ଥାଇକରି ମଧ୍ୟ ରାମ ମନ୍ଦିରକୁ ନ ଆସିପାରୁଥିଲେ ମଧ୍ୟ ଯିଏ ଦୂରରେ ଥିବେ, ଆସିବା ପାଇଁ ପ୍ରତୀକ୍ଷା କରିଥିବେ, ସେମାନେ ମଧ୍ୟ ବହୁତ ଦୂରରୁ ଏ ଦୀର୍ଘ ଲାଗିଥିବା ପତାକାକୁ ବା ଧ୍ୱଜାକୁ ଦର୍ଶନ କରିବେ, ଅନ୍ତତଃ କୃତକୃତ୍ୟ ହେବେ ଯେ ମୁଁ ପ୍ରଭୁଙ୍କର ଧ୍ୱଜାକୁ ଦର୍ଶନ କଲି। ଆଉ ଅଳ୍ପ ବାଟ, ଯେମିତି ଆମର ଚନ୍ଦନପୁରରୁ ପତିତ ପାବନ ଅଳ୍ପ ଅଳ୍ପ ଦିଶେ, ଆମର ଯେଉଁ ଜଣେ ଜଣେ ଶ୍ରୀକ୍ଷେତ୍ରକୁ ଯାଉଛି, ଚନ୍ଦନପୁରରୁ ପତିତ ପାବନ ଦେଖାଯାଏ। ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବହୁ ଦୂରରୁ ମଧ୍ୟ ପତିତ ପାବନ ଦୃଶ୍ୟମାନ ହୁଏ। ଯିଏ ପତିତ ପାବନକୁ ଦର୍ଶନ କରିଦିଏ, ସେ ଭାବେ ମୋର ଆଜି ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ସେମିତି ଆଜି ବହୁତ ବଡ଼ କଥା ହେଇଛି, ରାମ ମନ୍ଦିରରେ ଯେଉଁ ଧ୍ୱଜାରୋହଣ ଉତ୍ସବ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଏ ଜାତି କେତେ ପ୍ରତୀକ୍ଷା କରିଛି। ତ୍ରେତୟା ଯୁଗରେ ଭଗବାନ ରାମ ଆସିଥିଲେ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ବିରାମା ତନୁଘନ ଶ୍ୟାମା ନିଜାୟୁଧ ଭୁଜଚାରୀ ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରାରୀ କହ ଦୁଇ କର ଜୋରି ଅସ୍ତୁତି ତୋରି କେହି ବିଧି କରଉ ଅନନ୍ତା ମାୟା ଗୁଣ ଜ୍ଞାନାତୀତ ମାନା ବେଦ ପୁରାଣ ଭନନ୍ତା କରୁଣାସୁକ ସାଗର ସୋଗନ ଆଗର ଜୈଗା ବୈ ଶ୍ରୁତି ସନ୍ତା ସ ମମ ହିତ ଲାଗି ଜନନୁରାଗୀ ଭୟ ପ୍ରକଟ ଶ୍ରୀକନ୍ତା ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ବେଦ କହି ମମ ଉରୁଷବାସୀ ୟହ ଉପାସୀ ସୁନତ ଧୀରମତି ଥିର ନ ରହି ଉପଜା ଜବ ଜ୍ଞାନା ପ୍ରଭୁ ମୁସୁକାନା ଚରିତ ବହୁତ ବିଦ କିନ୍ନି ଚଇ କହି କଥା ସୁଆଇ ମାତୁ ବୁଝାଇ ଯେଇ ପ୍ରକାର ସୁତ ପ୍ରେମ ଲାଇ ମାତା ପୁନି ବୋଲି ସୋମତି ଡୋଲି ତେଜौ ତାତୟ ରୂପା କି ଜୟ ଶଶିଲୀଲା ଅତି ପ୍ରିୟ ଶିଲା ଏହ ସୁଖ ପରମ ଅନୁପା ଶୁନି ବଚନ ସୁଜାନା ରୋଦନ ଠାନା ହୋଇବା ଲକସୁର ଭୂପା ଇଏ ଚରିତ ଜଗା ବೈ ହରିପଦ ପା ବೈ ତେନ ପରିଭବ କୃପା। ଆଜିକି ବିଚାର କରନ୍ତୁ, ବର୍ତ୍ତମାନ ସୁଦ୍ଧା କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। ବର୍ତ୍ତମାନ ମାତ୍ର 5147 ବର୍ଷ କଳିଯୁଗ ଭୋଗ ହେଇଛି। କଳିଯୁଗ ପୂର୍ବରୁ ଥିଲା ଦ୍ୱାପର ଯୁଗ, ଦ୍ୱାପର ଯୁଗ ପୂର୍ବରୁ ତ୍ରେତୟା ଯୁଗ। କଳିଯୁଗର ଦୁଇ ଗୁଣ ହେଉଛି ଦ୍ୱାପର ଯୁଗ, କଳିଯୁଗର ତିନି ଗୁଣ ହେଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଭଗବାନ ଏଇ ଭୂମି ଯୋଉଠି ଆଜି ଭବ୍ୟ ଦିବ୍ୟ ଧ୍ୱଜାରୋହଣ ହେବାକୁ ଯାଉଛି, ସେଇଠି ମା କୌଶଲ୍ୟାଙ୍କ କୋଳରେ ଭଗବାନ ରାମଲାଲା ପ୍ରକଟ ହେଇଥିଲେ। ତାଙ୍କର ତ ଜନ୍ମ ନାହିଁ, ଜନ୍ମ ମୃତ୍ୟୁ ମରଣ ନଥାଏ, ତେଣୁ ଅଜନ୍ମା ମୁହିଁ, ସେ ଅଜନ୍ମା ପୁରୁଷ। କିନ୍ତୁ ଜଗତର ଦୁଃଖ ଦୂର କରିବା ପାଇଁ ବିପ୍ରଧେନୁସୁର ସନ୍ତ ହିତ ଲୀନ ମନୁଜ ଅବତାର ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ବ୍ରାହ୍ମଣମାନଙ୍କର ହିତ ପାଇଁ, ଧର୍ମର ରକ୍ଷା ପାଇଁ, ବ୍ରାହ୍ମଣ ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ, ଧରିତ୍ରୀର ସୁରକ୍ଷା ପାଇଁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ ମହାପ୍ରଭୁ ତ୍ରେତୟା ଯୁଗରେ ଏହି ପବିତ୍ର ସ୍ଥାନରେ ଯେଉଁଠି ଆଜି ରାମଲାଲାଙ୍କର ଦିବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି, ଯେଉଁ ଜାଗାରେ ଆଜି ଧ୍ୱଜାବତରଣ ହେବାକୁ ଯାଉ, ଧ୍ୱଜା ଲାଗି ହେବାକୁ ଯାଉଛନ୍ତି, ସେଇଠି ପ୍ରଭୁ ପ୍ରକଟ ହେଇଥିଲେ।
ତେବେ ବାବା ସତ୍ୟାନନ୍ଦ, ଟିକେ ଜାଣିବା ପାଇଁ ଚାହିଁବୁ, ଆମର ଦର୍ଶକ ବି ମଧ୍ୟ ଜାଣିବା ପାଇଁ ଚାହୁଁଥିଲେ, କିଛି ପ୍ରଶ୍ନ ମଧ୍ୟ ଆମ ପାଖକୁ ଆସିଥିଲା ଯେ ମନ୍ଦିର ପ୍ରତିଷ୍ଠା ହେବାର, ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବାର, ରାମଲାଲା ପୂଜା ପାଇବାର ଏତେ ଦିନ ପରେ ଧ୍ୱଜାରୋହଣର କ'ଣ ବିଶେଷତ୍ୱ ରହୁଛି?
ତେବେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ପ୍ରାୟତଃ ସେତେବେଳେ ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇ ନଥିଲା, ତେଣୁ ଭଲ ଯୋଗ ଲଗ୍ନ ଦେଖି ସେମାନେ ପ୍ରତିଷ୍ଠା କରିଥିଲେ। ତାପରେ ପରେ ଆପଣ ଦେଖିବେ ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କର ପ୍ରତିଷ୍ଠା ହେଲା। ସମସ୍ତ କାର୍ଯ୍ୟ ହେବା ପାଇଁ ସମୟ ଲାଗିଲା, କାହିଁକିନା ଇଏ ଯେଉଁ ବିଭିନ୍ନ ପ୍ରକାର ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ମନ୍ଦିର ଶିଳ୍ପୀମାନେ ଯାଇଥିଲେ, ସେମାନେ ତାଙ୍କର ଶିଳ୍ପ ଚାତୁର ଦ୍ୱାରା ଯେମିତି ଆମ ଶ୍ରୀମନ୍ଦିରକୁ କୁହାଯାଉଛି ଶ୍ରୀବତ୍ସ ଖଣ୍ଡଶାଳ, ସେମିତି ସେଇ ମନ୍ଦିର ତିଆରି କରିବା ପାଇଁ ରାଜସ୍ଥାନଠୁ ଆରମ୍ଭ କରି ଓଡ଼ିଶାରୁ, ଏମିତିକି ଆମ ନୟାଗଡ଼ରେ ମଧ୍ୟ ବହୁ କାରିଗର, ସେଇ କାରିଗରମାନେ ତାଙ୍କର ଯେଉଁ କାର୍ଯ୍ୟ କରୁଥିଲେ ସେ ସମ୍ପୂର୍ଣ୍ଣ କରିପାରିନଥିଲେ। ବର୍ତ୍ତମାନ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ପରେ ଏହି ଧ୍ୱଜାବତରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଆଜ୍ଞା, ଧ୍ୱଜାରେ ଚିହ୍ନ, ଶୁଭ ଚିହ୍ନ ରଖାଯାଇଛି, ସୂର୍ଯ୍ୟ, ଓମ୍ ଏବଂ କାଞ୍ଚନ ବୃକ୍ଷର ଚିହ୍ନ ରହିଛି। ଯେଉଁ ଧ୍ୱଜା ପ୍ରସ୍ତୁତ କରାଯାଇଛି ଆଜି ଧ୍ୱଜାରୋହଣର 22 ଫୁଟ ଲମ୍ବା, 11 ଫୁଟ ଚଉଡ଼ା ଗୈରିକ ଧର୍ମ ଧ୍ୱଜା। ୟାର ବିଶେଷତ୍ୱ କ'ଣ? ସୂର୍ଯ୍ୟ ଆମେ ଜାଣିଛେ ରାମଚନ୍ଦ୍ରଙ୍କର ତେଜ ଏବଂ ପ୍ରତାପର ଗୋଟେ ପ୍ରକାର ଚିହ୍ନ, ଶୌର୍ଯ୍ୟର ଚିହ୍ନ, ସୂର୍ଯ୍ୟବଂଶୀ ରହିଥିଲେ। କାଞ୍ଚନ ବୃକ୍ଷ ଏବଂ ଓମ୍ ସମସ୍ତେ ଜାଣିଛନ୍ତି ଶୁଭ ପ୍ରତୀକ ଆମର ହିନ୍ଦୁ ଧର୍ମରେ। କାଞ୍ଚନ ବୃକ୍ଷର କ'ଣ ବିଶେଷତ୍ୱ ଏ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ, ଧ୍ୱଜା ବାବଦରେ।
ତେବେ ଧ୍ୱଜାରେ ଯେଉଁ ତିନୋଟି ଚିହ୍ନ ରହିଛି, ସୂର୍ଯ୍ୟ, କାଞ୍ଚନ ବୃକ୍ଷ ଏବଂ ଓମ୍, ପ୍ରକୃତରେ ଆପଣ ତ କହିସାରିଛନ୍ତି ସୂର୍ଯ୍ୟବଂଶୀ ରାଜା ହେଉଛନ୍ତି ଭଗବାନ ରାମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତେ ନାମ। ଭଗବାନ ଆମର ବିଶେଷ କରି ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଚନ୍ଦ୍ରବଂଶରେ ଏବଂ ଭଗବାନ ରାମ ଆସିଥିଲେ ସୂର୍ଯ୍ୟବଂଶରେ। ତ ସୂର୍ଯ୍ୟବଂଶର ସୂର୍ଯ୍ୟ ହେଉଛନ୍ତି ସିଏ ପ୍ରମାଣ ହେଇଛି ଜନକପୁରରେ। କାହିଁକି ନା ଆପଣ ଦେଖିବେ ଲକ୍ଷ୍ୟ ରାଜା ଜନକପୁରକୁ ନିମନ୍ତ୍ରଣ ହେଇକରି ଆସିଥିଲେ। ବିଦର୍ଭ, କର୍ଣ୍ଣାଟକ, ଭୋଟ, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମ୍ଲେଚ୍ଛ, ମତ୍ସ୍ୟ, କୁରୁପାଞ୍ଚାଳ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ଲକ୍ଷ୍ୟ ରାଜା ଆସିଥିଲେ। କିନ୍ତୁ ଗୋଟିଏ ପଦ୍ମଫୁଲକୁ ପ୍ରସ୍ଫୁଟିତ କରିବା ପାଇଁ ଗୋଟିଏ ଜୁଳୁଜୁଳିଆ ପୋକ ଆଲୁଅରେ କେବେ ପଦ୍ମଫୁଲ ପ୍ରସ୍ଫୁଟିତ ହେବ ନାହିଁ। ତ ଗୋଟିଏ ପଦ୍ମଫୁଲର ପ୍ରସ୍ଫୁଟିତ ପାଇଁ ସୂର୍ଯ୍ୟଙ୍କର ଆବଶ୍ୟକତା ରହିଛି।
ତ ଯେତେବେଳେ କୋଟିଏ ଲକ୍ଷେ ରାଜା ଆସିଛନ୍ତି ଜନକପୁରକୁ, ଜଣକ ପରେ ଜଣେ ଆସି କିଏ ଶିବଧନୁକୁ ଭାଙ୍ଗିବ, ଭାଙ୍ଗି ପାରିନାହାନ୍ତି। ସେ ପର୍ଯ୍ୟନ୍ତ ମା ଜାନକୀ ପ୍ରକଟ ହେଇନାହାନ୍ତି, ଆସିନାହାନ୍ତି। ଯେତେବେଳେ ମହାରାଜ ଜନକ ଘୋଷଣା କଲେ ଯେ ପୃଥିବୀ ନିକ୍ଷେତ୍ରୀ ହେଇଗଲା, ବୀରଶୂନ୍ୟ ହେଇଗଲା, ଏ ବୀରଭୋଗ୍ୟା ପୃଥିବୀ ଆଜି ବୀରଶୂନ୍ୟ ହେଇଗଲା, ହାୟ ହାୟ, ମୁଁ କାହିଁକି ଏଭଳି ରଖିଲି ଚୁକ୍ତି, ଯିଏ ଶିବଧନୁକୁ ଭାଙ୍ଗିବ ସିଏ ମୋ ଝିଅକୁ ଗ୍ରହଣ କରିବ। ସେଇଠି ଲକ୍ଷ୍ମଣ କହିଲେ, ହେ ଜଡ଼ ଜନକ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯେ ପର୍ଯ୍ୟନ୍ତ ସୂର୍ଯ୍ୟବଂଶର ସୂର୍ଯ୍ୟ ଏଠି ଉପସ୍ଥିତ ଅଛନ୍ତି, ସେ ପର୍ଯ୍ୟନ୍ତ ତମ ମୁହଁରେ ଶୋଭା ପାଏ ନାହିଁ କଥା। କେବଳ ଏ ଜୁଳୁଜୁଳିଆ ପୋକ ଲକ୍ଷେ ହେଲେ କ'ଣ କେବେ ପଦ୍ମଫୁଲ ପ୍ରସ୍ଫୁଟିତ ହବ? ଗୋଟିଏ ସୂର୍ଯ୍ୟର ଆବଶ୍ୟକତା ରହିଛି। ଧୈର୍ଯ୍ୟ ଧର। ପିଲାବେଳୁ କେତେ ଧନୁ ଆମେ ଭାଙ୍ଗିଛୁ, ଇଏ କ'ଣ ଧନୁ? କଞ୍ଚା କଳସ ଭଳି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରି ଫିଙ୍ଗି ଦିଅନ୍ତି ଏ ଧନୁକୁ। ଯେମିତି ପଦ୍ମନାଡ଼କୁ ଭାଙ୍ଗିକିରି ଚୁନା କରି ଛିଟଛିଟି କରି ଫୋପାଡ଼ି ଦିଆଯାଏ, ଫୋପାଡ଼ି ଦିଅନ୍ତି। ହେଲେ ଖାଲି ପ୍ରଭୁଙ୍କର ତ ଆଜ୍ଞା ନାହିଁ। ଲାଲ ପଡ଼ିଗଲେ ଲକ୍ଷ୍ମଣ ରାଗିକିରି। ତ ଭଗବାନ ରାମ କହିଲେ, ହେ ଲକ୍ଷ୍ମଣ, ଆରେ ତୁ ତ ଭାଙ୍ଗିବୁ, ତାହେଲେ ମୁଁ କାହିଁକି ଆସିଛି? ପ୍ରକୃତରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଅରୁଣିମା ଦେଖାଯାଏ ପୂର୍ବ ଦିଗ୍ବଳୟ। ଆଗ ଲାଲ ପଡ଼ିଲେ ତାପରେ ସୂର୍ଯ୍ୟ ଉଦୟ ହୁଅନ୍ତି। ସେଇଥିପାଇଁ ଧ୍ୱଜାର ରଙ୍ଗ ମଧ୍ୟ ରଖାଯାଇଛି। ଆପଣ ଦେଖନ୍ତୁ ଗୈରିକ। ଆପଣ ଦେଖିବେ ଆକାଶର ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସମ୍ପୂର୍ଣ୍ଣ ଆକାଶ ଗୈରିକ ରଙ୍ଗ ଦେଖାଯାଏ। ଆଗ ଲାଲ ପଡ଼ିଲା ପରେ ତାପରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ସେଇଥିପାଇଁ ପତାକା ରହିଛି, ଗୈରିକ ରଙ୍ଗ ରହିଛି। ତାପରେ ସୂର୍ଯ୍ୟ ହେଉଛନ୍ତି ଭଗବାନ ରାମଙ୍କର ପ୍ରତୀକ। ଯେମିତି ଭଗବାନ ରାମ ପ୍ରକଟ ହେଇଛନ୍ତି, ଆପଣା ଛାଇ ଶିବଧନୁ ଭାଙ୍ଗି ପଡ଼ିଲା ଏବଂ ମା ଜାନକୀ ବରଣମାଳା ଦେଲେ। ତ ଏଇ ଯୋଉ ଘଟଣା, ଜାନକୀ ହେଉଛନ୍ତି କିଏ? ପଦ୍ମିନୀ। କାରଣ ଚାରି ପ୍ରକାର ନାରୀ ଅଛନ୍ତି, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ ଆଉ ପଦ୍ମିନୀ। ପଦ୍ମିନୀ ପଦ୍ମଗନ୍ଧାସ। ପଦ୍ମିନୀ ଭଳି ଜଣେ ନାରୀକି ପ୍ରସ୍ଫୁଟିତ କରିବା ପାଇଁ ହେଲେ ସୂର୍ଯ୍ୟଙ୍କର ଆବଶ୍ୟକତା ରହିଛି। କୋଟିଏ ଜୁଳୁଜୁଳିଆ ପୋକ ଆଲୋକ ଦେଲେ ସୂର୍ଯ୍ୟ କ'ଣ କେବେ ପ୍ରସ୍ଫୁଟିତ ହେବ? ତେଣୁ ମା ହେଉଛନ୍ତି ପଦ୍ମିନୀ। ତେଣୁ ଯେମିତି ଭଗବାନ ଛିଡ଼ା ହେଇଛନ୍ତି, ସଙ୍ଗେ ସଙ୍ଗେ କହିଛନ୍ତି ତାଙ୍କୁ ଗୁରୁ ବିଶ୍ୱାମିତ୍ର। ଏଇଠି ଆପଣ ଟିକେ ପୂର୍ବରୁ ଦେଖୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ସନ୍ଥମାନଙ୍କର ମୂର୍ତ୍ତି ଯାଇ ପ୍ରଣାମ କରୁଥିଲେ। କାହିଁକିନା ଏଠି ବଶିଷ୍ଠ, ବିଶ୍ୱାମିତ୍ର, ଏଇ ସନ୍ଥମାନେ ଥିଲେ।
ସପ୍ତ ଋଷିଙ୍କର ପ୍ରତୀକ ରହିଛି, ମୂର୍ତ୍ତି ରହିଛି।
ନିଶ୍ଚିତ। କାହିଁକି ନା ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର ଘେନି ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ। ଯେତେବେଳେ ଦଶରଥ ମହାରାଜାଙ୍କର ମାର୍ଗଦର୍ଶକ କେଉଁମାନେ ଥିଲେ? ତାଙ୍କ ମନ୍ତ୍ରିମଣ୍ଡଳରେ ଥିଲେ ବଶିଷ୍ଠ, ବିଶ୍ୱାମିତ୍ର, ଜାବାଳି, ବାମଦେବ, ଏଇମାନେ ସବୁ ତାଙ୍କର ଥିଲେ। ସେଇଥିପାଇଁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବସି ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର ଘେନି ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ, ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର। ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର, ଏଇମାନେ ସବୁ ଋଷି ଥିଲେ ତାଙ୍କ ଦରବାରରେ। ତେଣୁ ଏବେ ଦେଖନ୍ତୁ, ଆପଣମାନେ ସୁନ୍ଦର ଦେଖିବା ଭାବରେ ଦେଖିପାରୁଛନ୍ତି, ମହାମୁନି ବାଲ୍ମୀକିଙ୍କ ଠାରୁ ଆରମ୍ଭ କରି ବିଶ୍ୱାମିତ୍ର ପର୍ଯ୍ୟନ୍ତ ଋଷିମାନଙ୍କର ମଧ୍ୟ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। କାହିଁକି ନା ଏମାନେ ସେତେବେଳେ ରାମ ଦରବାରରେ ଥିଲେ ମାର୍ଗଦର୍ଶକ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ମୋଦିଜୀ, ସେ ତ ଜଣେ ସନ୍ଥ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେ ଯାଇ ବର୍ତ୍ତମାନ ସନ୍ଥମାନଙ୍କୁ ସମ୍ମାନ ଜଣାଉଛନ୍ତି, ପ୍ରଣାମ ଜଣାଉଛନ୍ତି। କାହିଁକିନା ଇଏ ଦେଶ ହେଉଛି ଋଷିର ଦେଶ ଆଉ ଏ ଦେଶ ହେଉଛି କୃଷିର ଦେଶ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ କେମିତି ଋଷିଙ୍କ ପାଦ ତଳେ ପୁଷ୍ପ ଅର୍ପଣ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ସୂର୍ଯ୍ୟବଂଶର ସୂର୍ଯ୍ୟ ହେଉଛନ୍ତି ଭଗବାନ ରାମ। ଯେତେବେଳେ ପୂର୍ବ ଦିଗ ଲାଲ ପଡ଼େ, ଅର୍ଥାତ୍ ଅରୁଣିମା ଆସିଯାଏ, ଗୈରିକ ରଙ୍ଗ ଧାରଣ କରେ, ତାପରେ ସୂର୍ଯ୍ୟ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଦୟ ହେଲା ପରେ ଇଏ ତାପରେ ଆଉ ଗୋଟେ ଚିହ୍ନ ଦେଇଛନ୍ତି, ଓଙ୍କାର। ସୃଷ୍ଟିର ପ୍ରଥମ ନାଦ ହେଉଛି ଓମ୍। ଯଦି ସୃଷ୍ଟିର ପ୍ରଥମ ନାଦ କ'ଣ ଥାଏ, ତାହା ହେଉଛି ଓମ୍। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଇଏ ସୃଷ୍ଟିର ପ୍ରଥମ ନାଦ ଓମ୍। ଛୁଆଟିଏ ଯେତେବେଳେ ତା ମାଆକୁ ପ୍ରଥମ ଡାକେ, ସେ ମା ଡାକିବା ପୂର୍ବରୁ ଓମ୍ କହେ। ବାଛୁରୀଟିଏ ହମ୍ବାଳ କରିବା ପୂର୍ବରୁ ସେ ଓମ୍ କହେ। ଆମେ ଯଦିଓ ସ୍ପଷ୍ଟ ଭାବରେ ସେଇ କଥାକୁ ଜାଣିପାରୁନା, କିନ୍ତୁ ପ୍ରକୃତରେ ସୃଷ୍ଟିର ପ୍ରଥମ ନାଦ ହେଉଛି ଓଙ୍କାର। ତେଣୁ ଏଇ ଓଙ୍କାର ହେଉଛି ସୃଷ୍ଟିର ପ୍ରଥମ ନାଦ। ବେଦାନାଂ, ଯେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୟାନ ଶ୍ଲୋକରେ କୁହାଯାଇଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରଂ ମିଶଂ।
ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ଭଜ୍ୟଂ। ବେଦର ସାର ହେଉଛନ୍ତି କିଏ? ଓଙ୍କାର। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଚାହିଁଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ଓଙ୍କାର ମନ୍ତ୍ର ସାର, ଓଙ୍କାର ଘହର, ଓଙ୍କାର ସ୍ୱରୂପ ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଓଙ୍କାରର ପ୍ରତୀକ। ସୃଷ୍ଟିର ପ୍ରଥମ ନାଦ ହେଉଛନ୍ତି ଓମ୍। ତେଣୁ ବର୍ତ୍ତମାନ ସେଇଥିପାଇଁ ଏ ଧ୍ୱଜରେ ଓଙ୍କାରର ଚିହ୍ନ ଦିଆଯାଇଛି। କାହିଁକି ନା ଏ ହେଉଛନ୍ତି ମଧ୍ୟ ଓଙ୍କାର ନିଜେ ହେଉଛନ୍ତି ଭଗବାନ ରାମ, ଓଙ୍କାର ହେଉଛନ୍ତି କୃଷ୍ଣ, ଓଙ୍କାର ହେଉଛନ୍ତି ଜଗନ୍ନାଥ। ସୃଷ୍ଟିର ପ୍ରଥମ ନାଦ ହେଉଛନ୍ତି ଓମ୍, ଆଉ ବେଦର ପ୍ରଥମ ନାଦ ହେଉଛନ୍ତି ଓମ୍। ତେଣୁ ବେଦ ଓଙ୍କାର ଭିତରେ ଅଛନ୍ତି। ଯେଉଁ ଚାରି ବେଦ ଆମେ ଦେଖୁଛେ, ଋକ୍, ସାମ, ଯଜୁ, ଅଥର୍ବ, ଏ ଚାରି ବେଦ ପ୍ରଥମେ ଓମ୍ ଭିତରେ ଥିଲା। ସେଇଥିପାଇଁ ଆମର ଓଡ଼ିଆରେ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ସେଇଥିପାଇଁ ଏ 22 ଫୁଟ ଲମ୍ବାର ଯେଉଁ ଧ୍ୱଜ, 11 ଫୁଟ ଓସାରର ଯେଉଁ ଧ୍ୱଜ, ତା ଭିତରେ ସୂର୍ଯ୍ୟଙ୍କର ଚିହ୍ନ ରହିଛି ଏବଂ ଓଙ୍କାର ରହିଛି। ଆପଣ କହୁଥିଲେ ନା କାମିନୀ କାଞ୍ଚନର ବୃକ୍ଷ ରହିଛି, ଏହା ମଧ୍ୟ ମଙ୍ଗଳର ଚିହ୍ନ। ଭଗବାନ ଜଗନ୍ନାଥ ହେଉଛନ୍ତି ମଙ୍ଗଳର ପ୍ରତୀକ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ତେଣୁ ରାମ ହେଉଛନ୍ତି କ'ଣ? ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ଦଶରଥ ଅଜିର ବିହାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜାପତ ପୁରାରୀ। ଭଗବାନ ରାମ ହେଉଛନ୍ତି ମଙ୍ଗଳର ପ୍ରତୀକ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ମଙ୍ଗଳ ଭବନ ଅମଙ୍ଗଳ ହାରୀ। ଯେଉଁ ଚିହ୍ନକୁ ଦେଖିଲେ ଭିତରେ ଥିବା ସବୁ ଅମଙ୍ଗଳ, ସମସ୍ତ ଦୁଷ୍କୃତି, ସମସ୍ତ ପାପ ନଷ୍ଟ ହୋଇଯାଇଥାଏ, ସେ ହେଉଛି ମଙ୍ଗଳର ପ୍ରତୀକ। ଭଗବାନ ରାମ ମଙ୍ଗଳ, ସୀତା ମଙ୍ଗଳ, ରାମାୟ ମଙ୍ଗଳମ ସୀତାୟ ମଙ୍ଗଳମ, ରାମ ସହିତ ରଘୁନାଥାୟ, ସୀତା ସହିତ ରଘୁନାଥାୟ ମଙ୍ଗଳମ, ସେହି ମଙ୍ଗଳ। ମାତ୍ର ଏ ଧ୍ୱଜକୁ ଦର୍ଶନ କରିବା ମାତ୍ରେ ଆପଣଙ୍କୁ ଉର୍ଜା ମିଳିବ, ଶକ୍ତି ମିଳିବ, ସାମର୍ଥ୍ୟ ମିଳିବ,
ତେଜ ମିଳିବ, ସେହି ଶକ୍ତି ମିଳିବ। ନିଶ୍ଚିତ ଭାବରେ ଓଙ୍କାର ନାଦରେ ନିଜର ଦିନ ଶୁଭ ମଧ୍ୟ ହେବ।